ଯେଉଁ ସ୍ଥାନରେ ମହିଳାମାନଙ୍କୁ ସ୍ନେହ ନାହିଁ, ସମ୍ମାନ ନାହିଁ, ସ୍ଥାନ ବି ନାହିଁ, ସେଇ ଜାଗାରେ ଶକ୍ତି ବି ନଥାଏ। ଶକ୍ତି ହେଉଛନ୍ତି ମହିଳା। ଯେଉଁଠି ରାଧା ସେଇଠି କୃଷ୍ଣ ଥାଆନ୍ତି, ଯେଉଁଠି ଶିବ ସେଇଠି ପାର୍ବତୀ ଥାଆନ୍ତି। ଇଏ ଆମର ସୃଷ୍ଟିର ଭଗବାନ ଆମ ଶାସ୍ତ୍ରରେ ବି ଅଛି, ଉଭୟ ପରସ୍ପର ରହିବେ, ସେ ଜାଗାଟା ପାୱାରଫୁଲ୍ ହେଇକି ରହିଥିବ। ଯେଉଁ ଜାଗାରେ, ଯେଉଁ ମଞ୍ଚରେ କେବଳ ଧର ପୁରୁଷମାନେ ଅଛନ୍ତି, ସ୍ତ୍ରୀ କେହି ନାହାନ୍ତି, ସ୍ତ୍ରୀ ଲୋକ କେହି ନାହାନ୍ତି, ସେଇ ଜାଗାରେ ଶକ୍ତି ନାହିଁ। ଯେଉଁ ସ୍ଥାନରେ, ଯେଉଁ ଘରେ କେବଳ ପୁରୁଷ ଅଛନ୍ତି, ସ୍ତ୍ରୀ ଲୋକ କେହି ନାହାନ୍ତି, ଅସଜଡ଼ା ଥିବ ସେଇ ଘର। ଯେଉଁ ଜାଗାରେ ସ୍ତ୍ରୀ ଲୋକଙ୍କୁ ସମ୍ମାନ ନାହିଁ କିମ୍ବା ସ୍ନେହ ନାହିଁ, ଆଦର ନାହିଁ, ଯେଉଁ ଫଙ୍କସନ୍ରେ ସ୍ତ୍ରୀ ଲୋକ ଅପମାନ ହେଉଛନ୍ତି, ସେଇଟା ଛାରଖାର ନଷ୍ଟ ହେଇଯିବ, ଯେମିତିକି ମହାଭାରତରେ ହେଇଥିଲା। ବହୁତ ଯୁଦ୍ଧ ଅଛି, ଉଦାହରଣ ମୁଁ ଦେବାକୁ ଚାହୁଁନି ଏଇକ୍ଷଣି। ମୁଁ ଆପଣଙ୍କୁ ଚାହୁଁଛି ଯେ ଆଜି ମହିଳା ଦିବସ ଅଛି, ମହିଳାଙ୍କୁ ମାନ ସମ୍ମାନ ଦେବା ଉଚିତ। କାହିଁକି? ସେମାନେ ହେଉଛନ୍ତି ସ୍ନେହୀ, ସେମାନେ ହେଉଛନ୍ତି ସାକ୍ରିଫାଇସ୍ କରିବା ନେଚର୍ ବହୁତ ଥାଏ, ତ୍ୟାଗ କରିବା, ଏତେ ତ୍ୟାଗ କରିଦିଅନ୍ତି ଯେ ନିଜ କଥା ଭାବନ୍ତି ନାହିଁ। ତାଙ୍କୁ ଇମ୍ପୋର୍ଟାନ୍ସ ଦେବା କଥା। ସେଇ ବେଳେବେଳେ ମହିଳା ମହିଳାଙ୍କର ଶତ୍ରୁ ହେଇଯାଆନ୍ତି ଘରେ, ସେମାନଙ୍କୁ ତାଙ୍କୁ ଇମ୍ପୋର୍ଟାନ୍ସ ଦେବା, ଆଉ ସେ ନିଜେ ବି ନିଜକୁ ବି ଜଷ୍ଟିଫାଇ କରନ୍ତୁ। ନିଜକୁ ଯେତେବେଳେ ନିଜେ ଭଲ ପାଇବେନି, ଇମ୍ପୋର୍ଟାନ୍ସ ଦେବେନି, ଅଲଗା ଲୋକ ବି ଦେବେନି। କିନ୍ତୁ ସେମାନଙ୍କୁ ଉପଯୁକ୍ତ ସ୍ଥାନ ଦେବା ବହୁତ ଜରୁରୀ, ଆଉ ଦେବା ଦ୍ୱାରା ସେ ଜାଗା ପାୱାରଫୁଲ୍ ହେଇଥାଏ, ସୃଷ୍ଟି ହେବ। ସୃଷ୍ଟି ନହେଲେ ଶକ୍ତି ମିଳିବନି। ଯେମିତି ବ୍ରହ୍ମା ଯେତେବେଳେ ସୃଷ୍ଟି ସଂରଚନା କଲେ, ସବୁ ଜଡ଼ ହେଇକି ରହିଥିଲା, ଚେତନ ଶକ୍ତି ନଥିଲା, ଲାଇଫ୍ ଫୋର୍ସ ନଥିଲା। କେଉଁ ପ୍ରଡ଼କ୍ଟ, କେଉଁ ସୃଷ୍ଟିର କେଉଁ ଦ୍ରବ୍ୟରେ ସ୍ନେହ, ମମତା, ଚେତନା ଶକ୍ତି, ଲାଇଫ୍ ଫୋର୍ସ ନଥିଲା। ଯେତେବେଳେ ସରସ୍ୱତୀ ମା ଆବିର୍ଭାବ ହେଲେ, ବୀଣା ବାଦନ କଲେ, ସବୁଥିରେ ପ୍ରାଣ ଶକ୍ତି, ସ୍ପନ୍ଦନ ଶକ୍ତି ଭରିଗଲା, ସବୁଆଡ଼େ ଖେଳିଗଲା ସ୍ନେହ, ମମତା, ଅନୁଭବ ସବୁ ଶକ୍ତି। ସେମିତି ସେଇ ଜାଗା ସୁନ୍ଦର ହେଇଥାଏ। ଗୋଟେ ଜାଗାରେ ସମସ୍ତେ ପୁରୁଷମାନେ ବସିଛନ୍ତି, ଗୋଟେ ନାରୀ ଯଦି ସେଇଠି ଅଛି, କଥା କହୁଛି, ସମସ୍ତଙ୍କର ନେଚୁରାଲି ଶାନ୍ତି ଲାଗିବ, ଖୁସି ଲାଗିବ, ଆଖି ଅଟକି ରହିବ। ତେଣୁ ସ୍ତ୍ରୀ ଲୋକ ବା ମହିଳା ଲୋକଙ୍କୁ ସବୁ ସ୍ଥାନରେ ସ୍ଥାନ ଦେବା। କୌଣସି କାମ ହେଉଛି, ବଡ଼ କାମ, ଆଟଲିଷ୍ଟ ଗୋଟିଏ ମହିଳାକୁ ବି ରଖନ୍ତୁ। ଯଦି ନ ରଖିବେ ସେଇ ସ୍ଥାନରେ, ସେ ସ୍ଥାନରେ ଶକ୍ତି ନାହିଁ। ଯାହା ବି କାମ, ଯାହା ପ୍ରୋଜେକ୍ଟ, ଯାହା ବି ହେବ, ସେଇଟାର ଏତେ ପ୍ରଡ଼କ୍ଟିଭ ହେବନି, ଏତେ ସୁନ୍ଦର ହେବନି, ଏତେ ମାଧୁର୍ଯ୍ୟ ରହିବ ନାହିଁ। ତେଣୁ ଆଜି ମହିଳା ଦିବସ ଅଛି, ମହିଳାଙ୍କ ପାଇଁକି ସେଥିପାଇଁକି ସ୍ୱତନ୍ତ୍ର କିଛି ଆମର କରାଯାଇଛି, ସବୁ ସମ୍ବିଧାନରେ ବି କରାହେଇଛି। କିନ୍ତୁ ପର୍ସନାଲ୍ ଲାଇଫ୍ରେ ଆମର ପୂଜା ପାର୍ବଣ, ଘରେ କୌଣସି ବଡ଼ ଫଙ୍କସନ୍ରେ, ଯେଉଁଠି ବି ଯାହା ବି ହେଉଛି, ମହିଳାମାନଙ୍କୁ ସମ୍ମାନର ସହିତ ଉପଯୁକ୍ତ ଗୋଟେ ସ୍ଥାନ ବି ଦିଅନ୍ତୁ। ଯଦି ଏଇଥର ବିଚ୍ୟୁତ ହେବ, ବହିର୍ଭୂତ ହେବ, ସେଇ ଜାଗାର ଯେଉଁ କର୍ମ କରୁଛନ୍ତି ସେଇ କର୍ମଟା ପୂର୍ଣ୍ଣତା ହେବ ନାହିଁ। ଏଣୁ ମହିଳା ଦିବସ ଅଛି, ମହିଳାମାନେ ନିଜର ମଧ୍ୟ ସ୍ୱତନ୍ତ୍ରତା ଲଢ଼ନ୍ତୁ, ନିଜର ଆତ୍ମସମ୍ମାନକୁ ବହୁତ ଗୁରୁତ୍ୱ ଦିଅନ୍ତୁ। ସେ ଯିଏ ବି ହେଉ, ନିଜ ଲୋକ ବି ହେଉ, ସନ୍ତାନ ହୁଅନ୍ତୁ, ସ୍ୱାମୀ ହୁଅନ୍ତୁ, ଆତ୍ମସମ୍ମାନ ଠାରୁ ବଡ଼ ଜିନିଷ କିଛି ବି ନାହିଁ। ଏତେ ବି ସାକ୍ରିଫାଇସ୍ କରନ୍ତୁ ନାହିଁ ଯିଏକି ଲୋକ ଆପଣଙ୍କୁ ଗୁରୁତ୍ୱ ଦେବେ ନାହିଁ, ଆପଣଙ୍କୁ ସମ୍ମାନ ମିଳିବ ନାହିଁ। ସେଇ ଜାଗାରେ ସ୍ୱର ଉତ୍ତୋଳନ କରନ୍ତୁ। ଯେମିତି ମା ସୀତା ମା ଯେତେବେଳେ ବାହାରିଥିଲେ, ଯେତେବେଳେ ତାଙ୍କୁ ବାରମ୍ବାର ଟେଷ୍ଟ ନେବାକୁ ପଡ଼ିଲା, ସେତେବେଳେ ସିଏ କ'ଣ କଲେ? ସେ ସମସ୍ତଙ୍କୁ ଛାଡ଼ିଦେଲେ। ତେଣୁ ତ୍ୟାଗ କରିବାର ଶକ୍ତି, ସବୁ ଛାଡ଼ିବାର ଶକ୍ତି ରଖନ୍ତୁ, ଲୋଭ ଶକ୍ତି ରଖନ୍ତୁନି। କେତେବେଳେ ଲକ୍ଷ୍ମୀ ହୁଅନ୍ତୁ, କେତେବେଳେ ସ୍ନେହୀ ମା ହୁଅନ୍ତୁ, କେତେବେଳେ ଦୁର୍ଗା ହୁଅନ୍ତୁ, କେତେବେଳେ ଆପଣ ଯଶୋଦା ହୁଅନ୍ତୁ, କିନ୍ତୁ ଗୋଟେ ଦେବୀ ରୂପରେ ସବୁବେଳେ ଥାଆନ୍ତୁ। ମହିଳା ଦିବସରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଆଉ ତା ସହିତ ଶୁଭକାମନା ମଧ୍ୟ। ମହିଳାମାନେ ଆପଣ ନିଜର ସ୍ୱତନ୍ତ୍ରତାକୁ ରଖନ୍ତୁ ଆଉ ନିଜକୁ ସମ୍ମାନିତ ଭାବରେ ସବୁବେଳେ ନିଜକୁ ଦିଅନ୍ତୁ, ଆପଣଙ୍କୁ ଅନ୍ୟମାନେ ବି ସମ୍ମାନ ଦେବେ।